ନମସ୍କାର ଦର୍ଶକ ବନ୍ଧୁ, ମୁଁ ଚକ୍ରଧର। ଚାଲନ୍ତୁ ନଜର ପକାଇବା ଆଜିର ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓକୁ ଦେଖୁଛନ୍ତି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ହେଉଛି, କଟିଲେ ଅଯୋଗ୍ୟ, ଯୋଡ଼ି ହେବ ଯୋଗ୍ୟ, ଘରକୁ ଘର କରାଯିବ ସର୍ଭେ। ତ ଏ ନେଇକି ଲୋକସଭା ଭବନରେ ସୁଭଦ୍ରାକୁ ନେଇ ସରକାରଙ୍କ ସମୀକ୍ଷା। ଏକାଠି ବସିଲେ ମହିଳା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ ଓ ଖାଦ୍ୟ ଯୋଗାଣ ବିଭାଗ। ଆଉ ଏକ ନିଷ୍ପତ୍ତି ହେଲା ଯେ ସୁଭଦ୍ରାରୁ ବଞ୍ଚିତ 2,85,000 ହିତାଧିକାରୀଙ୍କୁ ସାମିଲ ପାଇଁ ଘର ଘର ବୁଲି ସର୍ଭେ କରାଯିବ। 15 ଦିନ ଭିତରେ ଫିଲ୍ଡ ଭେରିଫିକେସନ କରି ତଦନ୍ତ ରିପୋର୍ଟ ଦେବେ ଅଧିକାରୀ। ଯେପରିକି ବାଦ ପଡ଼ିଥିବା ହିତାଧିକାରୀଙ୍କୁ ଆଉ ଥରେ ଆବେଦନ କରିପାରିବେ। ଏଥିପାଇଁ 2 ଦିନ ମଧ୍ୟରେ ଅଭିଯୋଗ ପୋର୍ଟାଲ ମଧ୍ୟ ଖୋଲିବ। ସେହିପରି ସୁଭଦ୍ରାର ପ୍ରଥମ କିସ୍ତି ପାଇଥିବା ହିତାଧିକାରୀଙ୍କୁ ପରବର୍ତ୍ତୀ କିସ୍ତିରୁ ବାଦ ଦିଆଯାଇଥିବା ପାଇଁ ଅଭିଯୋଗ ମଧ୍ୟ ଆସିଥିଲା। ଏପରିକି ଜୀବିତ ବ୍ୟକ୍ତିଙ୍କୁ ସୁଭଦ୍ରା ପୋର୍ଟାଲରେ ମୃତ ମଧ୍ୟ ଦର୍ଶାଯାଇଛି। ସର୍ଭେ ପରେ ଜଣାପଡ଼ିଛି ଯେ 15,984 ଜଣ ହିତାଧିକାରୀଙ୍କୁ ମୃତ ଦର୍ଶାଇ ବାଦ ମଧ୍ୟ ଦିଆଯାଇଥିଲା। ସେମାନଙ୍କ ମଧ୍ୟରୁ 1805 ଜଣ ଜୀବିତ ମଧ୍ୟ ଅଛନ୍ତି। ସେ ନେଇକି ଜଗତସିଂହପୁର ଜିଲ୍ଲାର ଫିଲ୍ଡ ଭେରିଫିକେସନ ପରେ ତଥ୍ୟ ମଧ୍ୟ ମିଳିଛି। ଯେପରିକି 27 ଜଣଙ୍କୁ ମୃତ ଦର୍ଶାଇ ତାଲିକାରୁ ବାଦ ଦିଆଯାଇଥିଲା ବେଳେ 6 ଜଣ ଜୀବିତ ଥିବା ରିପୋର୍ଟ ମଧ୍ୟ ଦିଆଯାଇଛି। ଏ ନେଇକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ତଥା ଆଧାରରେ ଜୀବିତ କିମ୍ବା ମୃତ ଧରାଯିବ। ଯେପରିକି ସ୍ୱାସ୍ଥ୍ୟ, ପରିବହନ ଓ ଯୋଗାଣ ବିଭାଗ ତଥ୍ୟ ଆଧାରରେ ଅଯୋଗ୍ୟଙ୍କୁ ବାଦ ମଧ୍ୟ ଦିଆଯିବ। ପରବର୍ତ୍ତୀ ଖବର, ପୁରୀ ହୋଟେଲରେ ସବୁ ଦୋକାନରେ ଲାଗିଛି ବଙ୍ଗଳା ଭାଷାର ସାଇନ ବୋର୍ଡ। କାହିଁକିନା ଓଡ଼ିଶା ଭାଷା ଗାୟବ, କୁଆଡ଼େ ଗଲା ଓଡ଼ିଆ ଅସ୍ମିତା? କାହିଁକିନା ପୁରୀରେ ବଙ୍ଗଳା ଛପା, ପ୍ରତି ହୋଟେଲରେ ଲାଗିଛି ବଙ୍ଗଳାର ଲେଖାଥିବା ସାଇନ ବୋର୍ଡ। ଲିଭେଇ ଯାଇଛି ଓଡ଼ିଶାର ଭାଷା। ପୁରୀରୁ ପ୍ରତିଦିନ ଲକ୍ଷ ଲକ୍ଷ ପର୍ଯ୍ୟଟକ ଆସିଥାନ୍ତି ବେଳେ ରାଜ୍ୟରେ ନୁହେଁ, ରାଜ୍ୟ ବାହାରୁ, ଏପରି ଦେଶ ବିଦେଶରୁ ପର୍ଯ୍ୟଟକ ମଧ୍ୟ ଶ୍ରୀକ୍ଷେତ୍ରକୁ ବୁଲିବା ପାଇଁ ଆସିଥାନ୍ତି। ଆଉ ଓଡ଼ିଶା ପାଇଁ ଏହା ଏକ ଭଲ ଖବର ମଧ୍ୟ। କିନ୍ତୁ ଦୁର୍ଭାଗ୍ୟ ବିଷୟ ଯେ ପୁରୀ ଧାମରେ, ଜଗନ୍ନାଥ ଧାମରେ ମହାପ୍ରଭୁ ଜଗନ୍ନାଥ ଓ ଓଡ଼ିଶା ସଂସ୍କୃତି ଯାହାକୁ ନେଇ ଆମେ ଗର୍ବ କରୁଛୁ, ସେତେବେଳେ ଆମ ଓଡ଼ିଆ ଭାଷାଟି ଭୁଲି ଯାଇଛେ କେମିତି? ତ ଏଇ ଦୃଶ୍ୟ ସବୁ ଦେଖିଲେ ଯେତିକି କଷ୍ଟ ଲାଗୁଛି, ତାଠାରୁ ବେଶୀ ଲଜ୍ଜିତ ବି ଲାଗୁଛି। ଏନେକି ଆମର ସାମାନ୍ୟତମ ଭାଷା ପ୍ରୀତି କେମିତି ନାହିଁ? ପୁରୀରେ ପ୍ରତିଟି ହୋଟେଲ, ପ୍ରତିଟି ଦୋକାନରେ ଲାଗିଛି ବଙ୍ଗଳାରେ ଲେଖାଥିବା ସାଇନ ବୋର୍ଡ। ଛୋଟ ଛୋଟ ଅକ୍ଷରରେ ନୁହେଁ, ବରଂ ବଡ଼ ବଡ଼ ଅକ୍ଷରରେ ବଙ୍ଗଳା ଭାଷାରେ ଲେଖାଯାଇଛି। ତ ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟରେ ବଡ଼ ଘୋଷଣା, ପାଞ୍ଚ ପ୍ରସ୍ତାବରେ ଲାଗିଲା ମୋହର। କାହିଁକି ନା ସରିଲା ରାଜ୍ୟ କ୍ୟାବିନେଟଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଲା ବୈଠକ। ଲୋକସଭା ଭବନରେ ସମ୍ମିଳନୀ କକ୍ଷରେ ବୈଠକ। ଯେପରିକି ବୈଠକରେ ବିଭିନ୍ନ ବିଭାଗର ପାଞ୍ଚ ଅଧିକ ପ୍ରସ୍ତାବ ଆସିପାରେ ବୋଲି ଆଶା ମଧ୍ୟ କରାଯାଉଛି। ମୁଖ୍ୟତଃ ରାଜସ୍ୱ, ପୂର୍ତ୍ତ ଓ ଜଳସମ୍ପଦ ବିଭାଗର ପ୍ରସ୍ତାବରେ ବାଜି ମୋହର ଲାଗିଛି। ଯେପରିକି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା କ୍ୟାବିନେଟ୍ ବୈଠକରେ ନେଇଯାଇଥିବା ନିଷ୍ପତ୍ତିରେ ଏକ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କହିଛନ୍ତି, କ୍ୟାବିନେଟ୍ ବୈଠକରେ ମୋଟ ପାଞ୍ଚଟି ବିଭାଗ ପାଞ୍ଚଟି ପ୍ରସ୍ତାବ ଆଲୋଚନାର ପୂର୍ବ ଅନୁମୋଦନ କରାଯାଇଛି। ଗୃହ ଓ ଉନ୍ନୟନ ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ବାଣିଜ୍ୟ ପରିବହନ ବିଭାଗ, ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଓ ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ଗୋଟିଏ ଲେଖାଏଁ, ଏପରି ମୋଟ ପାଞ୍ଚଟି ବିଭାଗରେ ପାଞ୍ଚଟି ପ୍ରସ୍ତାବ ଆଗତ ସହ ସମସ୍ତ ପ୍ରସ୍ତାବ ଗୁଡ଼ିକ ରାଜ୍ୟର କ୍ୟାବିନେଟ୍ ବୈଠକରେ ଅନୁମୋଦିତ ଲାଭ ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ଛାତ୍ରୀଙ୍କ ପାଇଁ ବଡ଼ ଖୁସି ଖବର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ସୂଚନା, ଖୁବ୍ ଶୀଘ୍ର ଶିକ୍ଷାନୁଷ୍ଠାନରେ ମିଳିବ ମାଗଣା ୱାଇଫାଇ। କାହିଁକି ନା ଏଥର ହାତମୁଠା ରହିବ ଡିଜିଟାଲ ଗୁରୁ। ଚାଟ୍ ଜିପିଟି ହଉ କି ଗୁଗୁଲ ସର୍ଚ୍ଚ ଇଞ୍ଜିନ, ସବୁ କିଛି ଫାଇଦା ଉଠାଇ ପାରିବେ ଛାତ୍ରୀ। ମୋହନ ସରକାରଙ୍କ ଫୋକସରେ ପିଲାଙ୍କ ଡିଜିଟାଲ ପାଠପଢ଼ା, ଯେଉଁଥିପାଇଁ ରାଜଧାନୀରେ ଶିକ୍ଷାନୁଷ୍ଠାନରେ ମାଗଣା ୱାଇଫାଇ ଯୋଗାଇ ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ତ ଏ ନେଇକି ଲୋକଙ୍କୁ ଇଣ୍ଟରନେଟ୍ ସୁବିଧା ଯୋଗାଇ ଦେବା ପାଇଁ ପୂର୍ବ ସରକାର ଅମଳରେ ଆରମ୍ଭ ହୋଇଥିବା ଭୁବନେଶ୍ୱର ମି ୱାଇଫାଇ ଯୋଜନାରେ ଏହା ମଧ୍ୟ ରାଜଧାନୀ ଭୁବନେଶ୍ୱରରେ 515ଟି ହଟସ୍ପଟ ସ୍ଥାପନ କରାଯାଇଛି। ଏ ନେଇକି 1601ଟି ୱାଇଫାଇ ଆକ୍ସେସ୍ ପଏଣ୍ଟରେ ଯୋଗାଇ ଦିଆଯିବ। ତ ଏ ନେଇକି ବରମୁଣ୍ଡା ବସଷ୍ଟାଣ୍ଡ ଓ ବାପୁଜୀ ନଗର ସ୍ଥାନରେ ଭୀମଭୋଇ ପାଠାଗାରରେ ବିଭିନ୍ନ ଅଳ୍ପ କେତୋଟି ସ୍ଥାନରେ ଏତଟା ବ୍ୟବହାର ହେଉନଥିଲା ବେଳେ ଜଣାପଡ଼ିଛି। ଏନେଇକି ସରକାର ଏହାକୁ ସ୍ଥାନାନ୍ତର କରିବା ପାଇଁ ପ୍ଲାନ୍ କରିଛନ୍ତି। ଯେଉଁ ସବୁ ସ୍ଥାନରେ ୱାଇଫାଇ ସେବାର କମ୍ ବ୍ୟବହାର ହେଉଛି, ତାକୁ ପାର୍କ ଓ ଜନଗହଳିପୂର୍ଣ୍ଣ ଅଞ୍ଚଳକୁ ସ୍ଥାନାନ୍ତରିତ ଯୋଗାଣ କରାଯିବ। ସ୍ମାର୍ଟ ସିଟି ଲିମିଟେଡ୍ ଜଣେ ବରିଷ୍ଠ ଅଧିକାରୀଙ୍କୁ ଏନେଇକି ରଖାଯିବ। ଏନେଇକି ରାଜଧାନୀ ବିଶ୍ୱବିଦ୍ୟାଳୟ ଓ ମହାବିଶ୍ୱବିଦ୍ୟାଳୟରେ ଏହିସବୁ ଯୋଜନାରେ ସ୍ଥାପନ କାର୍ଯ୍ୟ ଚାଲିଛି। ଆଉ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ ତ ଏଥିପାଇଁ ବିଏସ୍ଏନ୍ଏଲ୍ର ସହ ମିଶି ସର୍ଭେ ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ବସୁନ୍ଧରା ଯୋଜନାରେ ଭୂମିହୀନକୁ ଜମି ଯୋଗାଇବାକୁ ପ୍ରସ୍ତୁତ। ଏ ନେଇକି ସୁରେଶ ପୂଜାରୀ ମନ୍ତ୍ରୀ ମଧ୍ୟ କହିଛନ୍ତି, ବସୁନ୍ଧରା ଯୋଜନାରେ ଭୂମିହୀନକୁ ଜମି ଯୋଗାଇବାକୁ ଯୋଜନା ପ୍ରସ୍ତୁତ, ସୂଚନା ଦେଲେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏ ନେଇକି 5 ବର୍ଷ ଭିତରେ ରାଜ୍ୟରେ କେହି ଜଣେ ବି ଭୂମିହୀନ ବ୍ୟକ୍ତି ରହିବେ ନାହିଁ। ଯେଉଁମାନଙ୍କର 4 ଡିସିମିଲରୁ କମ୍ ଜମି ଥିବ, ସେମାନଙ୍କୁ ଜମି ମଧ୍ୟ ମିଳିବ। ଯେଉଁ ଜନଜାତି ଜଙ୍ଗଲ ଜମିରୁ ରହୁଛନ୍ତି, ତାଙ୍କୁ 10 ଡିସିମିଲ ଜମି ମଧ୍ୟ ମିଳିବ। ଏ ନେଇକି ହୀରାକୁଦ ନିର୍ମାଣରେ ଯେଉଁମାନେ ବିସ୍ଥାପିତ ହୋଇଥିଲେ, ଜମି ପଟ୍ଟା ମିଳିବ। ଏ ନେଇକି 22,000ରୁ ଅଧିକ ଶିକ୍ଷାନୁଷ୍ଠାନକୁ ମଧ୍ୟ ସରକାର ଜମିରେ ଯୋଗାଇ ଦେଇଛନ୍ତି ସରକାର। ତ ଏ ନେଇକି ବସୁନ୍ଧରା ଯୋଜନାରେ ଭୂମିହୀନଙ୍କୁ ଜମି ଯୋଗାଇବେ ସରକାର। ଏ ନେଇକି ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ ଅପଡେଟ୍ ମଧ୍ୟ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ଭାରତକୁ ମାଡ଼ି ଆସିଛନ୍ତି ନେପାଳଙ୍କ କଏଦୀ, ଜେଲ୍ ଭାଙ୍ଗି ଖସି ଆସିଛନ୍ତି 15,000ରୁ ଅଧିକ, ସୀମାରେ ହାଇ ଆଲର୍ଟ। ତ ଏ ନେଇକି ସାବଧାନ, ଭାରତକୁ ମାଡ଼ି ଆସୁଛନ୍ତି ନେପାଳ କଏଦୀ। ପଡ଼ୋଶୀ ଦେଶ ହୋଇଥିବାରୁ ନେପାଳର କଏଦୀ ପ୍ରଥମେ ଭାରତକୁ ଟାର୍ଗେଟ କରୁଛନ୍ତି ଓ ଅନୁପ୍ରବେଶ ପାଇଁ ସୀମାରେ ଉଦ୍ୟମ ମଧ୍ୟ ଚାଲିଛି। ତ ଏ ନେଇକି ଏହି ହିଂସାକାଣ୍ଡ ସମୟରେ ନେପାଳରେ ବିଭିନ୍ନ ଜେଲ୍ ଭାଙ୍ଗି ପ୍ରାୟ 15,000ରୁ ଅଧିକ କଏଦୀ ଫେରାର ହୋଇଥିବା ସମୟରେ ଏହା ଭାରତକୁ ଅନୁପ୍ରବେଶ କରିବା ଆଶା ବଢ଼ୁଛି। ତ ସେହିପରି ସେତେବେଳେ ସତ ହେବ, ଯେତେବେଳେ ଆଜି ଇଣ୍ଡୋ ନେପାଳ ସୀମାରେ 35 ଜଣ ନେପାଳ କଏଦୀକୁ ଅଟକ ରଖାଯାଇଥିଲା। ସେହିଭଳି ସୀମା ବଳ ଦ୍ୱାରା ଭାରତ ଓ ନେପାଳ ସୀମାରୁ ଜେଲରୁ ଫେରାଇଥିବା ସମସ୍ତ କଏଦୀକୁ ଅଟକ ମଧ୍ୟ ରଖାଯାଇଛି। ଯେପରିକି ଉତ୍ତରପ୍ରଦେଶ ସୀମାରେ 22 ଜଣ କଏଦୀ, ବିହାର ସୀମାରେ 10 ଜଣ କଏଦୀ ଓ ପଶ୍ଚିମବଙ୍ଗ ସୀମାରୁ 3 ଜଣଙ୍କୁ କଏଦୀକୁ ଧରାଯାଇଛି। ଏହି ଧରପଗଡ଼ ଏବଂ ଅନୁପ୍ରବେଶ ବେଳେ କଏଦୀଙ୍କ ଅଟକ ସଂଖ୍ୟା ଆଗକୁ ବଢ଼ିପାରେ ବୋଲି କୁହାଯାଇଛି। କାରଣ ନେପାଳରୁ ସୀମାରୁ ଭାରତକୁ କଏଦୀମାନେ ବହୁ ମାତ୍ରାରେ ଆସୁଥିବାର ସନ୍ଦେହ ମଧ୍ୟ କରାଯାଉଛି। ଯେପରିକି ଭାରତ ନେପାଳ ସୀମା ପାଖାପାଖି 1751 କିଲୋମିଟର ଲାଗି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଓ ସିକିମ ଆଦି ରାଜ୍ୟରେ ହାଇ ଆଲର୍ଟ ଜାରି ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ବଡ଼ ଘୋଷଣା, ଭୁବନେଶ୍ୱରରେ 40 କୋଟି ଟଙ୍କାର ବ୍ୟୟରେ ନିର୍ମାଣ ହେବ। ରାଜଧାନୀ ଭୁବନେଶ୍ୱରରେ 40 କୋଟି ବ୍ୟୟରେ ଆଦର୍ଶ ଗୋଶାଳା ନିର୍ମାଣ କରାଯିବ। ଯେପରି ସୂଚନା ଦେଇଛନ୍ତି ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଛନ୍ତି ମନ୍ତ୍ରୀ, ରାଜଧାନୀରେ ବୁଲା କୁକୁରଙ୍କୁ ସେଠାରେ ରଖାଯିବ। ଏଥି ନିମନ୍ତେ ଚିହ୍ନଟ ହୋଇସାରିଛି ଜାଗା। ଗୋରୁଙ୍କ ଗୋବର ମୂତ୍ରରୁ ବିଭିନ୍ନ ପ୍ରଡକ୍ଟ କରାଯିବ। ତ ଏ ନେଇକି ଗୋରୁଙ୍କ ଗୋବର ମୂତ୍ରରୁ ବିଭିନ୍ନ ପ୍ରଡକ୍ଟ ବାହାର କରାଯିବ। ତ ଏ ନେଇକି ସହରାଞ୍ଚଳ ରାଜରାସ୍ତାରୁ ଗୋରୁଙ୍କୁ ହଟାଇବା ପାଇଁ ପାଞ୍ଚଟି ସ୍ଥାନରେ ଗୋଶାଳା ହେଉଛି। ଯେପରିକି ମନ୍ତ୍ରୀ କହିଲେ, 40 କୋଟି ବ୍ୟୟରେ ଆଦର୍ଶ ଗୋଶାଳା ନିର୍ମାଣ ମଧ୍ୟ କରାଯିବ, ଯୋଉଟା ଭୁବନେଶ୍ୱର ରାଜଧାନୀରେ ମଧ୍ୟ ହେବ। ତ ପରବର୍ତ୍ତୀ ଖବର, 74,000 ଅଙ୍ଗନବାଡି କର୍ମୀ ଦେବେ ସ୍ୱାସ୍ଥ୍ୟକର ଅଭ୍ୟାସର ଟିପ୍ସ, କହିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କାହିଁକିନା ରାଜ୍ୟ ସରକାର ଲୋକମାନଙ୍କୁ ସ୍ୱାସ୍ଥ୍ୟକର ଅଭ୍ୟାସ ନେଇ ପରାମର୍ଶ ଦେବେ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଯେପରିକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 74,000 ଅଙ୍ଗନବାଡ଼ି କେନ୍ଦ୍ର ଦ୍ୱାରା ମହିଳାମାନଙ୍କୁ ଓ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟ ଅଭ୍ୟାସର ଟିପ୍ସ ମଧ୍ୟ ଦିଆଯିବ। ଏ ନେଇକି ଓଡ଼ିଶାର ଇଟ୍ ରାଇଟ୍ ରେଷ୍ଟ ବ୍ରାଣ୍ଡର ଅଭିଯାନ ମଧ୍ୟ କରାଯିବ। ଯେପରିକି ଶ୍ରୀମତୀ ପରିଡ଼ା କହିଛନ୍ତି, ପ୍ରଧାନମନ୍ତ୍ରୀ ଆହ୍ୱାନ ଅନୁସାରେ ଏକ ବଡ଼ ସମସ୍ୟାର ବର୍ତ୍ତମାନ ସମୟରେ ତେଲଭାଜି ଠାରୁ ଦୂର ରହି ନିଜ ଖାଦ୍ୟ ଅଭ୍ୟାସର ବ୍ୟାୟାମ ଓ ଯୋଗକୁ ଯୋଡ଼ିବା। କାହିଁକିନା ସମସ୍ତ ଫିଟ୍ ରହିବାକୁ ସ୍ୱଦେଶୀ ଖାଦ୍ୟ ଗ୍ରହଣ କରିବା, ଶୋଷ ହେଲେ କୋଲ୍ଡ ଡ୍ରିଙ୍କସ୍ ନୁହେଁ ବରଂ ପାଣି ପିଇବା ଆବଶ୍ୟକ। ମହିଳା ଓ ଶିଶୁ କଲ୍ୟାଣ ବିଭାଗର ଏକ ୟୁନିସେଫରେ ମିଳିତରେ ଆନୁକୂଲ୍ୟରେ ଏହା ଆୟୋଜିତ ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ଆମେରିକାର ରାଜନୈତିକ ହିଂସା, ଟ୍ରମ୍ପଙ୍କ ଘନିଷ୍ଠ ବନ୍ଧୁକୁ ହତ୍ୟା। କାହିଁକିନା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀଙ୍କୁ ଗୁଳି କରି ମଧ୍ୟ ହତ୍ୟା କରାଯାଇଛି। ତ ଏ ନେଇକି ପବ୍ଲିକ କାର୍ଯ୍ୟକ୍ରମରେ ଗୁଳି କରି ହତ୍ୟା କରାଯାଇଛି। ତ ଯେପରି ୟୁତା କଲେଜର ଏକ କାର୍ଯ୍ୟକ୍ରମରେ ଗୁଳିମାଡ଼ରେ ଟଳି ପଡ଼ିଛନ୍ତି, ଯାହାକୁ ନେଇ ଆମେରିକାର ରାଜନୈତିକ ହିଂସା ଭୟାବହ ବଢ଼ିଛି। 31 ବୟସର ଚାର୍ଲି ମୃତ୍ୟୁ ନେଇ ଟ୍ରମ୍ପଙ୍କ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ସୂଚନା ଦେଇଛନ୍ତି। କହିଛନ୍ତି, ୟୁଥ୍ ଇନ୍ ଆମେରିକାର ସହ ପ୍ରତିଷ୍ଠାତା ଓ ସିଇଓ 200 ମିଟର ଦୂର ଏକ ବିଲ୍ଡିଂରୁ ତାକୁ ଗୁଳି କରାଯାଇଛି। ତେବେ ରାଜନୈତିକ ହିଂସା ଏବଂ ଗୁଳିକାଣ୍ଡରେ ପଛରେ ଯେଉଁମାନେ ବି ଅଛନ୍ତି, କାହାରିକୁ ଛଡ଼ାଯିବ ନାହିଁ ବୋଲି ଟ୍ରମ୍ପ ମଧ୍ୟ କହିଛନ୍ତି। ଯେପରିକି ଟ୍ରମ୍ପଙ୍କ ନିର୍ବାଚନ ଯୁବପିଢ଼ି ଅଧିକରେ ସମର୍ଥନ ମିଳିଥିଲା। ଜଣେ ପୋଷ୍ଟ ଗାର୍ଡ ଭାବରେ ସେ ଯୁବପିଢ଼ିଙ୍କୁ ମଧ୍ୟରେ ବେଶ ପରିଚୟ ମଧ୍ୟ ଥିଲେ। ପରବର୍ତ୍ତୀ ଖବର, ମହଙ୍ଗା ପଡ଼ିଲା ସ୍କୁଲ ଛାତ୍ରଛାତ୍ରୀଙ୍କୁ ଜବ୍ କାର୍ଡଧାରୀଙ୍କ ପରିଶ୍ରମ ଦର୍ଶାଇ ଆତ୍ମସାତ କରିବା। କାହିଁକିନା ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ଗ୍ରାମ ପଞ୍ଚାୟତରେ 8 ଜଣ ନାବାଳକ ନାବାଳିକାଙ୍କୁ ଜାତୀୟ ଗ୍ରାମୀଣ ନିଯୁକ୍ତି ସହିତ ଯୋଜନାରେ ବିଭିନ୍ନ ପ୍ରକଳ୍ପରେ ଜବ୍ କାର୍ଡଧାରୀ ଶ୍ରମିକ ଭାବେ ଦର୍ଶାଇ ଟଙ୍କା ଆତ୍ମସାତ କରିବା ନେଇ ସରପଞ୍ଚଙ୍କୁ ମହଙ୍ଗା ପଡ଼ିଛି। ଏହି ଦୁର୍ନୀତିରେ ସରପଞ୍ଚଙ୍କ ସମ୍ପୃକ୍ତି ଜଣାପଡ଼ିବା ପରେ ପଞ୍ଚାୟତରାଜ ମନ୍ତ୍ରୀ ଓ ପାନୀୟ ଜଳ ବିଭାଗର ସଚିବ ଉକ୍ତ ପଞ୍ଚାୟତର ସରପଞ୍ଚଙ୍କୁ ନିଲମ୍ବିତ କରିଛନ୍ତି। ଏ ନେଇକି ଭଦ୍ରକ ଜିଲ୍ଲାପାଳଙ୍କ ରିପୋର୍ଟ ଆଧାରରେ ବିଭାଗୀୟ ସଚିବ ଚିଠି ନମ୍ବର ଏତିକିରେ ଜରିଆରେ ଗୋପୀନାଥପୁର ପଞ୍ଚାୟତର ସରପଞ୍ଚ ପାପୁନ ବାରିଙ୍କୁ ନିଲମ୍ବିତ କରିବା ସହ ଜଣାପଡ଼ିଛି ମଧ୍ୟ। କାହିଁକିନା ସୂଚନା ଅନୁଯାୟୀ, ଉକ୍ତ ପଞ୍ଚାୟତର ଅନ୍ତର୍ଗତ କେଶରପୁର ଗ୍ରାମର ଅଞ୍ଜଳି ପରିଡ଼ା, ଗୋପୀନାଥପୁରର ଗ୍ରାମର ମଧୁସୂଦନ ପରିଡ଼ା, ଯମୁନା ପରିଡ଼ା, ଏ ନେଇକି ସମସ୍ତଙ୍କର ମନରେଗା ଯୋଜନାରେ ମୋଟ 83,944 ଟଙ୍କା ପ୍ରଦାନ କରାଯାଇଥିଲା। ଏହା ଜାଣିବା ପରେ ସାମାଜିକ କର୍ମୀ ହିମାଂଶୁ ଶେଖର ନାୟକ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ସମେତରେ ପଞ୍ଚାୟତରାଜ ମନ୍ତ୍ରୀ ଓ ପାନୀୟ ଜଳ ବିଭାଗ ସ୍ୱତନ୍ତ୍ର ପ୍ରକଳ୍ପ ନିର୍ଦ୍ଦେଶ ଦେଇଥିଲେ। ଏନେଇକି ମୁଖ୍ୟ ଶାସନ ସଚିବ ଓ ଭଦ୍ରକ ଜିଲ୍ଲାପାଳ, ଭଦ୍ରକ ପରିଷଦ ମୁଖ୍ୟ ଅଧୀନରେ ଏନେଇକି ତଥା ନିର୍ବାହୀକୁ ଅଧିକାରୀଙ୍କୁ ଗତ 6 ମାସ ହେବ ତାରିଖରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ତ ପରବର୍ତ୍ତୀ ଖବର, ଅକ୍ଟୋବରରୁ ଦେଶବ୍ୟାପୀ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ କାର୍ଯ୍ୟ। ଏ ନେଇକି ଆସନ୍ତା ଅକ୍ଟୋବର ମାସରୁ ଦେଶବ୍ୟାପୀ ସ୍ୱତନ୍ତ୍ର ଭୋଟର ତାଲିକାରୁ ସଂଶୋଧନ କାର୍ଯ୍ୟ ହେବ ବୋଲି ନିର୍ବାଚନ ଆୟୋଗ ସୂତ୍ରରୁ ପ୍ରକାଶ ମଧ୍ୟ ପାଇଛି। ଏଥିପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରୁ ମୁଖ୍ୟ ନିର୍ବାଚନ ଅଧିକାରୀ ସିଇଓଙ୍କ ସହିତ ବୁଧବାର ବୈଠକ କରାଯାଇଛି ବୋଲି ପ୍ରସ୍ତୁତିରେ ଏ ନେଇକି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଯେପରିକି ବୈଠକରେ ୱାର୍କସପରେ ସିଇଓ ମାନଙ୍କର ଯଥାଶୀଘ୍ର ଏସ୍ଆଇଆର୍ ପ୍ରସ୍ତୁତି କରିବା ପାଇଁ କୁହାଯିବ। ଜବାବରେ ଅଧିକାଂଶ ସିଇଓ କହିଛନ୍ତି ଯେ ସେପ୍ଟେମ୍ବର ମାସ ସୁଦ୍ଧା ମୌଳିକ ପ୍ରସ୍ତୁତି କାର୍ଯ୍ୟ ଶେଷ ହୋଇଯିବ। ଏସ୍ଆଇଆର୍ ସମୟରେ ଭୋଟରଙ୍କ ପରିଚୟ ଯାଞ୍ଚ ପାଇଁ କେଉଁ କେଉଁ ପରିଚୟ ପତ୍ରକୁ ଗ୍ରହଣ କରାଯିବ, ତାହାର ତାଲିକା ପ୍ରସ୍ତୁତି କରିବାକୁ ମଧ୍ୟ କୁହାଯାଇଛି। ତ ପରବର୍ତ୍ତୀ ଖବର, ନେପାଳରେ ଫସିଛନ୍ତି 23 ଓଡ଼ିଆ ପର୍ଯ୍ୟଟକ, ଉଦ୍ଧାର ପାଇଁ ରାଜ୍ୟ କେନ୍ଦ୍ର ସରକାରଙ୍କୁ କଲେ ନିବେଦନ। କାହିଁକି ନା ନେପାଳରେ ଫସିଛନ୍ତି ଯାଜପୁର ଜିଲ୍ଲାର 23 ପର୍ଯ୍ୟଟକ। ତ ଏ ନେଇକି ନେପାଳରେ ଏବେ ବିସ୍ଫୋରକ ସ୍ଥିତି ଉପୁଜିଛି। ଜେଏନଜି ହିଂସାତ୍ମକ ଆନ୍ଦୋଳନରେ ଏବେ ଭୟଙ୍କର ରୂପ ନେଇ, ଯେପରିକି ନେପାଳର ପଶୁପତିନାଥ ଦର୍ଶନ କରିବା ପାଇଁ ଯାଇଥିବା 23 ଜଣ ଯାଜପୁର ଅଞ୍ଚଳର ତୀର୍ଥଯାତ୍ରୀ ଫସି ରହିଛନ୍ତି। 2 ଦିନ ହେଲା ସେମାନଙ୍କୁ କାଠମାଣ୍ଡୁରେ ଏକ ହୋଟେଲରେ ମଧ୍ୟ ଅଟକିଛନ୍ତି। ସେମାନଙ୍କ ସହିତ ଚୁକ୍ତି କରିଥିବା ଟ୍ରାଭେଲ ସଂସ୍ଥା ମଧ୍ୟ କୁଆଡ଼େ ଫେରାର ମଧ୍ୟ ହୋଇଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। ଏ ନେଇକି ପଶୁପତିନାଥ ଦର୍ଶନ ସହ କିଛି ପର୍ଯ୍ୟଟକ ବୁଲିବାକୁ ଆଇଥିଲେ। ଟ୍ରାଭେଲ ସଂସ୍ଥା ଫେରାର ହୋଇଯାଇଥିଲା ବେଳେ ସେମାନଙ୍କୁ 2 ଦିନ ହେଲା କାଠମାଣ୍ଡୁ ହୋଟେଲରେ ରହିଛନ୍ତି। ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ବୋଲି ସେମାନେ କହିଛନ୍ତି। ସମସ୍ତ ପର୍ଯ୍ୟଟକ ଯାଜପୁର ଜିଲ୍ଲାର ପୁରୁ ପଞ୍ଚାୟତର ମଧ୍ୟ ଜଣାପଡ଼ିଛି। ତ ପରବର୍ତ୍ତୀ ଖବର, କ୍ୟାବିନେଟରେ ବିଡିଓଙ୍କ ଆର୍ଥିକ କ୍ଷମତା ବୃଦ୍ଧି ନେଇ ତେଜିଲା ରାଜନୀତି। କାହିଁକିନା ବିଜେଡିର ଅଭିମୁଖ, ପଞ୍ଚାୟତରାଜ ବ୍ୟବସ୍ଥାକୁ ସଂକୁଚିତ କରୁଛି ସରକାର। କାହିଁକିନା କ୍ୟାବିନେଟରେ ବିଡିଓଙ୍କ ଆର୍ଥିକ କ୍ଷମତାକୁ ବୃଦ୍ଧି ନେଇ ତେଜିଲା ବିଜେଡି। କାହିଁକି ନା ସାମ୍ବାଦିକ ସମ୍ମିଳନୀରେ କରି ସରକାର ଉପରେ ବର୍ଷିଲେ ବିଜେଡି। କାହିଁକିନା ଦଳ କହିଛି, ପଞ୍ଚାୟତରାଜ ବ୍ୟବସ୍ଥାକୁ ସଂକୁଚିତ କରୁଛି ରାଜ୍ୟ ସରକାର। ବିଜେପି ସରକାର ନିଜକୁ ସରକାରୀ ଅଧୀନରେ ପାଖେ ସମିତି ଦେଇଛି। କାହିଁକିନା ଏ ନେଇକି ଅଫିସର ଭିତରେ ପାର୍ଥକ୍ୟ ଜଣାପଡ଼ୁନାହିଁ। ବ୍ଲକ ସ୍ତରରେ ଅନେକ ଛୋଟ ନିଷ୍ପତ୍ତି ବିଡିଓଙ୍କୁ ଦେଇଦେଲେ। ଯେହେତୁ ବ୍ଲକ ଅଧ୍ୟକ୍ଷ ଅଧିକାଂଶ ସ୍ଥାନରେ ବିଜେଡ଼ିର ଅଛନ୍ତି, ସେଥିପାଇଁ ସରକାର ଭୟଭୀତ। ବିଡିଓଙ୍କୁ କ୍ଷମତା ବୃଦ୍ଧି କରି 2 ଲକ୍ଷରୁ 10 ଲକ୍ଷ ଟଙ୍କା ଯାଏ କାମ ଅନୁମୋଦନ କରାଯାଇଛି। ତ ଏ ନେଇକି ଅଫିସର ରାଜ ଆରମ୍ଭ ହୋଇଛି। ନିଜ ରାଜନୈତିକ ଇଚ୍ଛା ଶକ୍ତିକୁ ପୂରଣ ପାଇଁ ବିଡିଓଙ୍କୁ ଅଧିକ କ୍ଷମତା ଦିଆଯାଇଛି। ତ ଏ ଆଦେଶକୁ ଯଦି ପ୍ରତ୍ୟାଖ୍ୟାନ ନ ହୁଏ, ସବୁ ବ୍ଲକରେ ଆନ୍ଦୋଳନ କରାଯିବ। ବିଜେଡି ପ୍ରତିକ୍ରିୟା କରି କଟାକ୍ଷ କଲେ ନଗର ନଗ ତ ଏ ନେଇକି ବିଜେଡ଼ିର ପ୍ରତିକ୍ରିୟା ପରେ କଟାକ୍ଷ କଲେ ନଗର ଉନ୍ନୟନ ମନ୍ତ୍ରୀ। ସେ କହିଛନ୍ତି, ବିଜେଡି ସରକାର ଲୋକ ପ୍ରତିନିଧି କ୍ଷମତା କ'ଣ ଥିଲା ଆଉ କ'ଣ ମଧ୍ୟ ମନେ ପକାଉଛି। ସରକାର ଲୋକଙ୍କର, କାହିଁକିନା ପୂର୍ବ ସରକାର ଲୋକ ପ୍ରତିନିଧି ଟେଣ୍ଟ ବାଣ୍ଟୁଥିଲେ। ଆମ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ଯାହା ଆବଶ୍ୟକ ଆମେ ତାହା ମଧ୍ୟ କରୁଛୁ। ତ ପରବର୍ତ୍ତୀ ଖବର, ଲୋକ କର୍ମୀଙ୍କ ଠାରୁ ଦୂରେଇ ଗଲେଣି ବିଜେଡି। ବରିଷ୍ଠ ନେତା ଅମର ଶତପଥୀ କହିଲେ, କର୍ମୀ ହିଁ ଗଢ଼ିବେ ନୂଆ ବିଜେଡି। କାହିଁକି ନା ନୂଆ ବିଜେଡି ଗଠନ ନେଇ ସଂକେତ ଦେଲେ ବରିଷ୍ଠ ନେତା ଅମର ଶତପଥୀ। କହିଲେ, ଗଢ଼ି ଉଠିବ ନୂଆ ବିଜେଡି, ବିଜେଡ଼ିରେ ଲୋକ ହିଁ ଗଠନ କରିବେ ନୂଆ ବିଜେଡି। ଏ ନେଇକି ବର୍ତ୍ତମାନ ବିଜେଡ଼ିର ଲୋକ କର୍ମୀଙ୍କ ଠାରୁ ଦୂରେଇ ଯାଉଛନ୍ତି। ଏବେ ବିଜେଡ଼ିରେ ଯାହା ଘଟୁଛି, ନିର୍ଦ୍ଦିଷ୍ଟ ନୀତି ଓ ବିଚାରଧାରାରେ ଦଳ ନ ଚାଲିଲେ ଆଗକୁ ଆହୁରି ନେତା କର୍ମୀ ମଧ୍ୟ ଦୂରେଇ ଯିବେ। ଏ ନେଇକି ବିଜେଡ଼ିରେ କିଏ ହେବ ସିନ୍ଧେ ପ୍ରଶ୍ନ ଅମର ଶତପଥୀ କହିଛନ୍ତି। କହିଲେ ଯେ ବର୍ତ୍ତମାନ ସିଏ ଗୁପରେ ମଧ୍ୟ ବଢ଼ୁଛି। ତ ଏ ନେଇକି ଗତକାଲି ପୂର୍ବତନ ସାଂସଦ ତଥା ଅମର ଶତପଥୀ ଏ ନେଇକି ଇଙ୍ଗିତ ଦେଇଥିଲେ। ଆଜି ତଥାଗତ କଥାକୁ ସମର୍ଥନ କଲେ ବରିଷ୍ଠ ନେତା ଅମର ଶତପଥୀ। ତ ପରବର୍ତ୍ତୀ ଖବର, ଆଜି ବି ଛେଚିବ ବଡ଼ ବର୍ଷା, 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପରେ ପାଣିପାଗ ବିଭାଗ। ଏ ନେଇକି ପଶ୍ଚିମ ଝଡ଼ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଦେଖାଯାଉଛି। ଏ ନେଇକି ରାଜଧାନୀ ଭୁବନେଶ୍ୱରରେ ଆଜି ସକାଳୁ ସକାଳୁ ବର୍ଷା ହୋଇଛି। ଏମିତିକା କଟକରେ ମଧ୍ୟ ଆଜି ପଶ୍ଚିମ ଝଡ଼ ପ୍ରଭାବରୁ ସକାଳୁ ଲଗାଣ ବର୍ଷା ଜାରି ରହିଛି, ଯାହାର ପ୍ରଭାବରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ମେଘ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖାଯାଉଛି। ଏ ନେଇକି ବର୍ଷା କାରଣରୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ଏମିତି ପଶୁପକ୍ଷୀ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ମଧ୍ୟ ହେଉଛି। ଏମିତିକା ଅନ୍ଧକାର ପବନ ସାଙ୍ଗକୁ ବର୍ଷା ହେଉଛି। ଟ୍ୱିନ୍ ସିଟିରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମେତ ହେଉଛି। ଗତକାଲି ରାତିରେ ମଧ୍ୟମ ଧରଣର ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ଏ ନେଇକି ପଶ୍ଚିମ ଝଡ଼ ପ୍ରଭାବରେ ଢେଙ୍କାନାଳରେ ମଧ୍ୟ ଘଡ଼ଘଡ଼ି ବର୍ଷା ସହ କୁଆପଥର ମାଡ଼ ମଧ୍ୟ ହୋଇଛି। ଯେପରିକି ଘଣ୍ଟା ପ୍ରତି 20ରୁ 50 କିମି ବେଗରେ ପବନ ବୋହିଛି। ବର୍ଷାର ପ୍ରଭାବରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ, ଢେଙ୍କାନାଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଛି ପାଣିପାଗ କେନ୍ଦ୍ର। ତ ଏସବୁ ଜିଲ୍ଲାରେ 7 ସେମିରୁ 11 ମିମି ବର୍ଷାର ସମ୍ଭାବନା ରହିଛି। ତ ଏ ନେଇକି ସବୁ ଜିଲ୍ଲା ଗୁଡ଼ିକରେ ଭାରତୀୟ ପାଣିପାଗ କେନ୍ଦ୍ରରେ ସତର୍କ ସୂଚନା ମଧ୍ୟ ଜାରି ମଧ୍ୟ କରିଛନ୍ତି। ତ ପରବର୍ତ୍ତୀ ଖବର, ଡିଲର ଚାଉଳ ନ ଦେବାରୁ ତାତିଲେ ଗ୍ରାମବାସୀ। ରାସ୍ତାରେ ବସି ଢେଙ୍କାନାଳର ବ୍ଲକ ବାହାଡ଼ାପଡ଼ା ଗାଁର ଲୋକମାନେ ପ୍ରତିବାଦ ମଧ୍ୟ କରିଛନ୍ତି। ଏ ନେଇକି ଢେଙ୍କାନାଳ ଜିଲ୍ଲା ଅପରାହ୍ନ ଇଞ୍ଚାରେ ବାହାଡ଼ାଗଡ଼ା ଗାଁରେ ଗ୍ରାମବାସୀ ଏ ନେଇକି ରାସ୍ତା ଉପରେ ବସି ପ୍ରତିବାଦ କରିଛନ୍ତି। ଏ ନେଇକି ଡିଲର ରାସନ ଚାଉଳ ନ ଦେବାରୁ ଏଭଳି ପ୍ରତିବାଦ ଗ୍ରାମବାସୀ ଆଣିଛନ୍ତି। ଯେପରିକି ଢେଙ୍କାନାଳ ବ୍ଲକ କାନ୍ତୁଲା ପଞ୍ଚାୟତରେ ଗାଁର ଲୋକମାନେ ସଠିକ ଭାବରେ ଚାଉଳ ନ ପାଉଥିବା କାରଣରୁ ଗୁରୁବାର ଗାଁ ରାସ୍ତା ଉପରେ ବସିଲେ। ସେମାନଙ୍କ ଦାବି ପୂରଣ ନହେଲେ ଏଯାଏ ଚାଲିବ ଆନ୍ଦୋଳନ ବୋଲି ମଧ୍ୟ ସେମାନେ କହିଛନ୍ତି। କହିଲେ ଯେ ସେହି ରାସ୍ତା ଦେଇ ବିଧାୟକ ବିଭୁ ପ୍ରଧାନ ଯିବାବେଳେ ଲୋକମାନେ ବିଧାୟକଙ୍କୁ ଏହି ଅଭିଯୋଗ ଜଣାଇବା ପାଇଁ ଆନ୍ଦୋଳନରେ ମଧ୍ୟ ସୂଚନା ମଧ୍ୟ ଦେଇଥିଲେ। ତ ପରବର୍ତ୍ତୀ ଖବର, ଐଶ୍ୱର୍ଯ୍ୟା ରାୟକୁ ହାଇକୋର୍ଟରେ ଦ୍ୱାରସ୍ଥ ହେଲେ ବଚ୍ଚନ ପରିବାରକୁ ବୋହୂ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବେ କଠୋର ପଦକ୍ଷେପ ନେଇଛନ୍ତି। ଅଭିନେତ୍ରୀ ଦିଲ୍ଲୀ ହାଇକୋର୍ଟରେ ପହଞ୍ଚନ୍ତି। ତାଙ୍କୁ ଆଇନଗତ ଦ୍ୱାରସ୍ଥ ହେବାକୁ ପଡ଼ିଲା। କାହିଁକି ନା ଦେଖନ୍ତୁ, ଅଭିନେତା ତାଙ୍କ ଅନୁମତି ବିନା ତାଙ୍କର ନାମ, ମୁହଁର ବ୍ୟବହାରକୁ ନେଇ ଆପତ୍ତି ଉଠାଇଛନ୍ତି। କାହିଁକିନା ଐଶ୍ୱର୍ଯ୍ୟା ରାୟ ବଚ୍ଚନ ତାଙ୍କ ବ୍ୟକ୍ତିତ୍ୱ ଅଧିକାରକୁ ସୁରକ୍ଷା ଦେବା ପାଇଁ ସାହାଯ୍ୟ ଲୋଡ଼ିଛନ୍ତି। ପ୍ରକୃତରେ କୋର୍ଟରେ କହିଛନ୍ତି ଯେ ଦୋଷୀଙ୍କ ବିରୋଧରେ ଏକ ନିର୍ଦ୍ଦେଶ ଜାରି ରଖାଯିବ। ଲୋକମାନେ ଐଶ୍ୱର୍ଯ୍ୟା ରାୟଙ୍କ ବଚ୍ଚନଙ୍କ ଏଆଇ ଜେନେରେଟ୍ ଫଟୋକୁ ତିଆରି କରୁଛନ୍ତି ଏବଂ ସେଗୁଡ଼ିକ ନିଜ ଲାଭ ପାଇଁ ବ୍ୟବହାର କରୁଛନ୍ତି ମଧ୍ୟ। ଏ ନେଇକି ଐଶ୍ୱର୍ଯ୍ୟା ଅଭିଯୋଗ କରିଛନ୍ତି ଯେ ତାଙ୍କର ଏଆଇ ଜେନେରେଟ୍ ଫଟୋକୁ କପି କରି ମଗ ଓ କଫି ଓ ଟି ସାର୍ଟରେ ଓ ଅନ୍ୟାନ୍ୟ ଜିନିଷ ସାମଗ୍ରୀରେ ବ୍ୟବହାର ମଧ୍ୟ କରାଯାଉଛି। ତାଙ୍କର ଫଟୋ ଗୁଡ଼ିକୁ ମଧ୍ୟ ଫର୍ମ କରାଯାଉଛି ଏବଂ ଅଶ୍ଳୀଳ ଭିଡ଼ିଓରେ ବ୍ୟବହାର ମଧ୍ୟ କରାଯାଉଛି। ଯେପରିକି ଐଶ୍ୱର୍ଯ୍ୟା ରାୟ ବଚ୍ଚନର ଆଇନଜୀବୀ ପ୍ରଣାଳୀରେ ଏକ ଧ୍ରୁବ ଆନନ୍ଦ ଭଳି ଏକ ମାମଲାରେ ଏକ ମାମଲା ଦାୟରରେ କରିଛନ୍ତି। କହିଛନ୍ତି ଯେ ମୋ ନାମ, ସ୍ୱର ଭିଡ଼ିଓରେ ପ୍ରଚାର କରିବ, ବ୍ୟକ୍ତିତ୍ୱ ଅଧିକାର ଉଲ୍ଲଂଘନ କରାଯିବ। ତାଙ୍କୁ ଫଟୋକୁ ଅଶ୍ଳୀଳ ଭିଡ଼ିଓରେ ଫର୍ମରେ କରାଯାଇଛି।
କୁହାଯାଇଛି, ଐଶ୍ୱର୍ଯ୍ୟା ରାୟଙ୍କୁ ବଚ୍ଚନଙ୍କୁ ଏକ ନାମ ଟଙ୍କା ରୋଜଗାର କରାଯିବ ବୋଲି ଏହି ଫଟୋର ବ୍ୟବହାର ମଧ୍ୟ କରାଯାଇଛି। ତ ପରବର୍ତ୍ତୀ ଖବର, ବୃଦ୍ଧାଙ୍କ ଅଭିମାନ ବୁଝିଲେ ଜିଲ୍ଲାପାଳ, ଏଣିକି ଘର ପାଖରେ ପହଞ୍ଚିବ ଚାଉଳ। କାହିଁକିନା କନକ ନ୍ୟୁଜ୍ର ମହାପ୍ରଭାବ, ରୁଷିଲେ ମାଉସୀ ବୁଝିଲେ ଜିଲ୍ଲାପାଳ। ଏ ନେଇକି ମଉସାଠାରୁ ଘର ମିଳିବା ପରି ଚାଉଳ ପର୍ଯ୍ୟନ୍ତ ସୋମବାର ଚାନ୍ଦବାଲି ବ୍ଲକରେ ବିଭିନ୍ନ ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମ ଥିଲା। ବ୍ଲକର ବିଭିନ୍ନ ପଞ୍ଚାୟତରୁ ହିତାଧିକାରୀମାନେ ସେମାନଙ୍କର ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଗୋପୀନାଥପୁର ପଞ୍ଚାୟତର ଜଣେ 70 ବୟସ ବୃଦ୍ଧା ତାଙ୍କର ଏକମାତ୍ର ଦିବ୍ୟାଙ୍ଗନ ଝିଅକୁ ଏ ନେଇକି କଷ୍ଟରେ ଚଳୁଥିଲେ। ସେ ନେଇକି ରାସନ ସାମଗ୍ରୀ ନେଇ ସମସ୍ୟାର ସମ୍ମୁଖୀନ ହେଉଥିଲା ବେଳେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ଆସିଥିଲେ। ହେଲେ ଜିଲ୍ଲାପାଳ ତାଙ୍କର ଅଣଦେଖା କରି ଚାଲିଯାଇଥିଲେ। ତାହାକୁ ନେଇ ଏକ ବିକ୍ଷୋଭ ପ୍ରକାଶ କରି ବ୍ଲକ ସ୍ଥିତ ଜନଶୁଣାଣି ଗୃହରେ ରୁଷି ବସିଥିଲେ। ଏ ନେଇକି ଖବର ଗତକାଲି କନକ ନ୍ୟୁଜ୍ରେ ପ୍ରସାରିତ ହୋଇଥିଲା। ଏହାପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଭଦ୍ରକର ସିଏସ୍ ଓ ମନମୋହନ ପଟ୍ଟନାୟକ କହିଛନ୍ତି, ଏହି ମାସଠାରୁ ସରକାରଙ୍କର ଚାଉଳ ଘଣ୍ଟେଶ୍ୱରରେ ମିଳିବ। ଏହା ସହ ବୃଦ୍ଧାଙ୍କ ଚାଉଳ ତାଙ୍କ ଘର ନିକଟରେ ମିଳିବ ବୋଲି ପ୍ରତିଶ୍ରୁତି ଭଳିଆ ଦେଇଛନ୍ତି। ତ ପରବର୍ତ୍ତୀ ଖବର, ପିଏମ୍ କିଷାନର 21ତମ କିସ୍ତି ଦୀପାବଳିରେ କୃଷକଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ଜାଣନ୍ତୁ କିସ୍ତି ସମ୍ପର୍କରେ କେତେକ ଡିଟେଲ୍ସ। କାହିଁକି ନା ସମଗ୍ର ରାଜ୍ୟରେ 80 ଲକ୍ଷରୁ ଅଧିକ ଚାଷୀ ଅଛନ୍ତି। ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ବନ୍ଧୀ ଯୋଜନାରେ ଲାଭ ଦିଆଯାଏ। ପ୍ରତିବର୍ଷ ଏହି ଚାଷୀଙ୍କ ଆକାଉଣ୍ଟକୁ 6000 ଟଙ୍କା ମଧ୍ୟ ପଇଠ ମଧ୍ୟ କରାଯାଏ। ତ ଏହି ସମୟରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ମଧ୍ୟରେ ଆଲୋଚନା ଚାଲିଛି, ଏଥର କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ 21ତମ କିସ୍ତି କେବେ ଜାରି କରିବେ? ତ ଏ ନେଇକି ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା କେବେ ଆସିବ? ତ ଏ ନେଇକି ଗତ ଥର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 2, 2025ରେ ତାଙ୍କର ସଂସଦୀୟ କ୍ଷେତ୍ରରେ ବାରାଣସୀରୁ ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ 2000 ଟଙ୍କା ପଠାଇ ପାରନ୍ତି। ତ ପରବର୍ତ୍ତୀ ଖବର, 5 ଲକ୍ଷରୁ ଅଧିକ ଲୋକକୁ ଆଉ ମିଳିବନି ମାଗଣା ରାସନ, ଏହି କାରଣରୁ ତାଲିକାରୁ କଟିଲା ନା। ଦେଖନ୍ତୁ, ମାଗଣା ରାସନ ପାଇଥିବା ପାଇଁ ଲୋକଙ୍କ ପାଇଁ ବଡ଼ ଖୁସି ଖବର। କାହିଁକିନା ଏମାନେ ରାସନ କାର୍ଡ଼ ତାଲିକାରୁ କଟିଲା ନା। ପ୍ରାୟ 4,30,444 ଜଣ ରାସନ କାର୍ଡ଼ ଧାରିକି ଲିଷ୍ଟର ନାମ ହଟିଯିବ। ଏହା ସହିତ ଆଗାମୀ 3 ମାସ ପାଇଁ ସେମାନଙ୍କ ନାମ ରାସନ କାର୍ଡ଼ ତାଲିକାରୁ ସ୍ଥଗିତ ରଖାଯିବ। ଯେପରି ମାଗଣା ରାସନ ପାଇବା ପାଇଁ eKYC ସମ୍ପୂର୍ଣ୍ଣ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ତାହା କରନ୍ତି ନାହିଁ, ତେବେ ଏହା ସହିତ ଆସୁଥିବା ଲାଭରୁ ଆପଣ ବଞ୍ଚିତ ହୋଇପାରନ୍ତି। ଯେଉଁମାନେ ସେମାନଙ୍କର eKYC ସମ୍ପୂର୍ଣ୍ଣ କରିବାରେ ବିଫଳ ହୁଅନ୍ତି, ସେମାନଙ୍କ ନାମ ରାସନ କାର୍ଡ଼ ତାଲିକାରୁ ହଟାଯିବ ବୋଲି ଏ ନେଇକି କହିଛନ୍ତି ସରକାର। କେଉଁମାନେ ନା ସରକାର ହେଉଛି ବିଜେପି ସରକାର, ମାନେ ମୋହନ ସରକାର ମଧ୍ୟ କହିଛନ୍ତି। ଯେପରିକି ଯୋଗାଣ ବିଭାଗ ଅନୁଯାୟୀ, ସରକାର ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ରାସନ କାର୍ଡ଼ର eKYC କରିବା ପାଇଁ ବାଧ୍ୟତାମୂଳକ ଥିଲା। ଏହି ପ୍ରକ୍ରିୟା ପାଇଁ ଅନେକ ଥର ସମୟ ବୃଦ୍ଧି କରାଯାଇଥିଲେ ମଧ୍ୟ ଲକ୍ଷାଧିକ ହିତାଧିକାରୀ ସମ୍ପୂର୍ଣ୍ଣ ଜାରି କରିନାହାନ୍ତି। ଯେପରିକି ବିଭାଗ ସ୍ପଷ୍ଟ କରିଛି ଯେ ପ୍ରଥମ ପର୍ଯ୍ୟାୟ ରାସନ କାର୍ଡ଼ ବନ୍ଦ କରାଯିବ। ଏହାପରେ ସରକାର ପରବର୍ତ୍ତୀ ନିର୍ଦ୍ଦେଶ ଅନୁଯାୟୀ ଏହି ହିତାଧିକାରୀଙ୍କ ନାମରେ ରାସନ କାର୍ଡ଼ ତାଲିକାରୁ ସମ୍ପୂର୍ଣ୍ଣ ବାଦ ମଧ୍ୟ ଦିଆଯିବ। ତଥାପି 5 ବର୍ଷରୁ କମ୍ ବୟସରେ 11,123 ଜଣ ଶିଶୁଙ୍କ ନାମ ବର୍ତ୍ତମାନ ପାଇଁ ସ୍ଥଗିତ ରଖାଯିବ ନାହିଁ। ଏହି ପଦକ୍ଷେପରେ ସରକାର ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରାଯିବ। ଏନେଇକି ଅଯୋଗ୍ୟ ହିତାଧିକାରୀକୁ ଚିହ୍ନଟ କରିବା ସହ କେବଳ ଯୋଗ୍ୟମାନଙ୍କୁ ସବସିଡ଼ିଯୁକ୍ତ ଖାଦ୍ୟ ଯୋଗାଣ ଶସ୍ୟ ଯୋଗାଇବା ପାଇଁ ମୋହନ ସରକାର ମଧ୍ୟ ଲକ୍ଷ୍ୟ ମଧ୍ୟ ରଖିଛନ୍ତି। ତ ପରବର୍ତ୍ତୀ ଖବର, ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ପୂରଣ ପାଇଁ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର। ଏ ନେଇକି ଗତ ସାଧାରଣ ନିର୍ବାଚନ ସମୟରେ ବିଜେପି ସରକାର କ'ଣ କଲେ? ପ୍ରତିଶ୍ରୁତିମୂଳକ ଭତ୍ତା ଟଙ୍କା ଦେବା ପାଇଁ, ସରକାର ପ୍ରତିଶ୍ରୁତିମୂଳକ ଭତ୍ତା ଦେବା ପାଇଁ ସବୁ ଭତ୍ତା ହିତାଧିକାରୀମାନଙ୍କର ପ୍ରଶାସନରେ ଦେବେ ବୋଲି 3000 3500 ଟଙ୍କା ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଭିନ୍ନକ୍ଷମ ଭତ୍ତା ଓ ସୁରକ୍ଷା ସାମାଜିକ କ୍ଷେତ୍ରରେ 3000 3000 ଟଙ୍କା ପ୍ରକଳ୍ପ ପତ୍ରରେ ଉଲ୍ଲେଖ କରିଥିଲେ। ରାଜ୍ୟ ପାଖାପାଖି 60 ଲକ୍ଷରୁ ଉର୍ଦ୍ଧ୍ୱ ଗରିବ ଅବହେଳିତ ଭତ୍ତା ହିତାଧିକାରୀମାନେ ଟିକେ ଭଲରେ ବଞ୍ଚିବା ଆଶାରେ ଆପଣଙ୍କ ଦଳକୁ ଭୋଟ ଦେଇ ମୋହନ ସରକାର ଗଠନ କରିଥିଲେ। ଏଣିକି ସମସ୍ତ ଭତ୍ତା ହିତାଧିକାରୀମାନେ ସରକାର ଉପରେ ଆଶା ପ୍ରକଟ କରି ଚାଉଳ ଚାଉଳ ବସିଛନ୍ତି ଯେ ସରକାର କେବେ ଦେବେ ଭତ୍ତା ଟଙ୍କା। ଯେପରିକି 6 ମାସ ପରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ ଓ ବିକଳାଙ୍ଗମାନଙ୍କୁ ଭତ୍ତା 3500 ଘୋଷଣା କଲେ, ଯାହା ରାଜ୍ୟରେ କେବଳ 4,17,000 ହିତାଧିକାରୀ ଗତ ଜାନୁଆରୀ ମାସ 15 ତାରିଖକୁ ଲାଭବାନ ମଧ୍ୟ ହୋଇଛନ୍ତି। କିନ୍ତୁ ରାଜ୍ୟରେ ବାକି ପାଉଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାବୁଢ଼ୀ, ବିଧବା, ଅବହେଳିତ ଓ 40 ବର୍ଷରୁ ଉର୍ଦ୍ଧ୍ୱ ବିକଳାଙ୍ଗ ପାଖାପାଖି 56 ଲକ୍ଷ ଭତ୍ତା ହିତାଧିକାରୀମାନେ 14 ମାସ ହେଲା 3000 ଟଙ୍କା ଘୋଷଣାକୁ ଚାହିଁ ବସିଛନ୍ତି। ତେଣୁ ଆଜି ମୁଁ କଳାହାଣ୍ଡିରେ ଏକ ଲକ୍ଷ୍ମୀନାରାୟଣ ପଣ୍ଡାଙ୍କ ନେତୃତ୍ୱରେ ଏକ ସାର୍କି ହାଉସରେ, ଭବାନୀପାଟଣା ସ୍ଥିତ ସାର୍କି ହାଉସରେ ସାମାଜିକ ସୁରକ୍ଷା, ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ମହୋଦୟରେ ଭେଟି ଚାରି ଦଫା ଦାବିପତ୍ର ଉଲ୍ଲେଖ କରିଥିଲେ। ପ୍ରତିଶ୍ରୁତି ଭତ୍ତା 3000 ଟଙ୍କା ଦେବେ ଘୋଷଣା କରିବେ ବୋଲି ଲକ୍ଷ୍ମୀନାରାୟଣ ପଣ୍ଡା ପ୍ରଶ୍ନ କରିବାରୁ ମନ୍ତ୍ରୀ ମହୋଦୟ ସନ୍ତୋଷଜନକ ଉତ୍ତର ନ ରଖି ଆଗାମୀ ଦିନରେ ରାଜସ୍ୱକୁ ଦେଖି ବିଚାର କରାଯିବ ବୋଲି କହିଥିଲେ। ଯଦି ସରକାର ପଶ୍ଚିମ ଓଡ଼ିଶା ଗଣଖାଇ ପୂର୍ବରୁ ଘୋଷଣା ନ କରନ୍ତି, ତାହେଲେ ସଂଗଠନର ହିତାଧିକାରୀଙ୍କୁ ଧରି ରାଜରାସ୍ତାକୁ ଓହ୍ଲାଇବ ବୋଲି ଦାବିପତ୍ର ଉଲ୍ଲେଖ ମଧ୍ୟ କରିଛନ୍ତି। ଏନେଇକି ସଂଗଠନର ନାରୀନେତ୍ରୀ କବିତା ରାଉତ, ନିରୋଦ କୁମାର ରାଉତ ଓ କ୍ଷୀରୋଦ ନାଗ, ସସ୍ମିତା ସିଂ, ରାଜେନ୍ଦ୍ର ମହାରଣା, ଡଙ୍କଧର ମହରଲି ଓ ନାୟକ ସୌମ୍ୟରଞ୍ଜନ କୁର, କୁନୁ ଗୌଡ଼ ପ୍ରମୁଖ ଉପସ୍ଥିତ ମଧ୍ୟ ଏଥିରେ ଥିଲେ। ତ ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଓ ଫେରସ୍ତ ନିୟମାବଳୀ 2025କୁ ମଞ୍ଜୁରୀ। କାହିଁକିନା ରାଜ୍ୟ କ୍ୟାବିନେଟ୍ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଓଡ଼ିଶା ନିଯୁକ୍ତି ପରୀକ୍ଷା ଫିସ୍ ପ୍ରଦାନ ଓ ଫେରସ୍ତ ନିୟମାବଳୀ 2025କୁ ମଞ୍ଜୁରୀ ଦେଇଛି କ୍ୟାବିନେଟ୍। ଏଣିକି ସରକାର ନିଯୁକ୍ତିରେ ଯୋଗ୍ୟ ଆଶାୟୀ ପ୍ରାର୍ଥୀଙ୍କୁ ଆବେଦନକୁ ସୁନିଶ୍ଚିତ କରିବା ପାଇଁ ପରୀକ୍ଷା ପାଇଁ ଫି ଆଦାୟ କରାଯିବ। କେବଳ ଅନୁସୂଚିତ ଜାତି ଓ ଜନଜାତି ଓ ଭିନ୍ନକ୍ଷମମାନଙ୍କୁ ଛାଡ଼ି, କେବଳ ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମକୁ ଛାଡ଼ି କେବଳ ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମକୁ ଛାଡ଼ି ସମସ୍ତ ବର୍ଗର ଆବେଦନକାରୀ ପରୀକ୍ଷା ଦେବେ। ଯେଉଁମାନେ ଆବେଦନକାରୀ ପରୀକ୍ଷାରେ ସାମିଲ ହେବେ, ତାଙ୍କୁ ସେଇ ଦାଖଲ କରିବା ପାଇଁ ଫି ଫେରସ୍ତ ଦିଆଯିବ। ଏ ନେଇକି ନିଯୁକ୍ତି ପରୀକ୍ଷା ପାଇଁ ଫି ଓଡ଼ିଶା ନିଯୁକ୍ତି ପରୀକ୍ଷା ପ୍ରଦାନରେ ଫେରସ୍ତ ନିୟମାବଳୀ 2025କୁ ମଞ୍ଜୁରୀ। ବିଭିନ୍ନ ସରକାରୀ ନିଯୁକ୍ତି ପରୀକ୍ଷା ଓ ଆବେଦନ ପାଇଁ ଦେୟ ପ୍ରଦାନ କରିବେ ଆବେଦନକାରୀ। ନିଯୁକ୍ତି ପ୍ରକ୍ରିୟା ସାମିଲରେ ପରୀକ୍ଷାର୍ଥୀ ସମ୍ପୂର୍ଣ୍ଣ ଦେୟ ଫେରସ୍ତ ପାଇବେ। ଅନୁସୂଚିତ ଜାତି, ଜନଜାତି, ଭିନ୍ନକ୍ଷମ ବର୍ଗକୁ ଦେୟ ଦେବାକୁ ମଧ୍ୟ ପଡ଼ିବ ନାହିଁ।